ଭୂତ ପିଶାଚ ରହୁଥିବା ସ୍ଥାନରେ ମିଳିଥାଏ ଏହି 3 ଗୋଟି ସଂକେତ। ଜାଣିବା ପୂର୍ବରୁ ଜଗନ୍ନାଥଙ୍କ ଭକ୍ତମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଯଦି ଆପଣ କୌଣସି ସୁନସାନ ସ୍ଥାନରେ ବିଚରଣ କରୁଛନ୍ତି ଏବଂ ଆପଣଙ୍କୁ ଭଲ ମହକ ସୁବାସର ବାସ୍ନା ହେଉଛି କିମ୍ବା ଅତି ଦୁର୍ଗନ୍ଧ ବାସ୍ନା ଆସୁଛି, ତେବେ ଆପଣ ଜାଣିଯିବେ ଯେ ଆପଣଙ୍କୁ ସେହି ସ୍ଥାନ ଛାଡ଼ି ଚାଲିଯିବାର ଅଛି। ନମ୍ବର 2, ଆପଣ ରହୁଥିବା ରୁମରେ ହଠାତ୍ ତାପମାତ୍ରାର ପରିବର୍ତ୍ତନ ହେଲେ, ଆପଣଙ୍କ ରୁମରେ ହଠାତ୍ ଗରମ ହେବାକୁ ଲାଗେ କିମ୍ବା ଅଧିକ ଥଣ୍ଡା ହେବାକୁ ଲାଗେ, ତେବେ ଆପଣ ଜାଣିଯିବେ ଯେ ଆପଣଙ୍କ ବ୍ୟତୀତ ସେଠାରେ ଆଉ କିଏ ଜଣେ ମଧ୍ୟ ଅଛି। ନମ୍ବର 3, ଘରେ ଲାଗିଥିବା ବିଦ୍ୟୁତ ବତୀର ଅନ୍ ଅଫ୍ ହେବା। ଆଧ୍ୟାତ୍ମିକ ଗୁରୁଙ୍କ ମତ ଅନୁସାରେ ଭୂତ ପିଶାଚ ମାନଙ୍କର ବୈଦ୍ୟୁତିକ ଶକ୍ତି ଉପରେ ନିୟନ୍ତ୍ରଣ ରହିଥାଏ। ତେଣୁ ବିଦ୍ୟୁତ ବତୀ ଯଦି ଅନ୍ ଅଫ୍ ହୁଏ, ତେବେ ଆପଣ ଜାଣିଯିବେ ଯେ ସେଠାରେ କୌଣସି ଆତ୍ମାର ବାସ ହେଉଛି। ଯଦି ଆପଣ ଏମିତି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ବଜରଙ୍ଗ ବଳୀଙ୍କର ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ।